କଲରା ବହୁତ ହି ଗୁଣକାରୀ। ଏହି କଲରା ଆମେ ସାରା ଦେଶରେ, ଭାରତବର୍ଷରେ ଆମେ ଗୋଟେ ସୁପ୍ରସିଦ୍ଧ ଖାଦ୍ୟପେୟ, ଖାଦ୍ୟ ପାଇଁ ଏଇଟା ଆମେ ଖାଇବାର ଗୋଟେ ଅଙ୍ଗ ବୋଲି ଭାବୁଛୁ। କିନ୍ତୁ ୟାର ବହୁତ ଗୁଣ ଅଛି, ଔଷଧୀୟ ଗୁଣ। କଲରାକୁ ପିତା ବୋଲି ଆମେ ଭାବୁଛୁ, କିନ୍ତୁ ବହୁତ ମିଠାସରେ ପରିପୂର୍ଣ୍ଣ ଏହି କଲରା। ଆଉ ଏହି କଲରା ବହୁତ ରୋଗର ସମାଧାନ ଆମେ କରିପାରିବା, ଯେମିତିକି ଫୁଲ, ଫଳ, ପତ୍ର ସମ୍ପୂର୍ଣ୍ଣ କଲରା ବହୁତ ହିଁ ଗୁଣକାରୀ, ଅତ୍ୟନ୍ତ ଗୁଣକାରୀ। ଯଦି କାହାର ମୁଣ୍ଡ ଦର୍ଦ ଅଛି, ବହୁତ ମୁଣ୍ଡ ଦରଦ ହେଉଛି, ତ ତାର ତାଜା ପତ୍ରକୁ ନେବେ, ତାର ତାଜା ପତ୍ରକୁ କଲରା ନେବେ ଆଉ ସେଟାକୁ ପେଷ୍ଟ କରିକରି ଆପଣ ମୁଣ୍ଡରେ ଲଗାଇ ଦିଅନ୍ତୁ। ଦେଖିବେ, ଏତେ ଗୁଣକାରୀ, ଗୋଟେ ରାମବାଣ ପ୍ରୟୋଗ ଏଇଟା। ବହୁତ ଜଲ୍ଦି ଆପଣଙ୍କର ମୁଣ୍ଡ ଦରଦ ଠିକ୍ ହେଇଯିବ। ଯଦି ମୁହଁରେ ଛାଲ ଅଛି, ମୁହଁରେ ଛାଲା ପଡ଼ିଯାଉଛି, ସରଗରମ ହେଇଯାଉଛି, ସେଇଟା ବେଶୀ ସମୟ ରହିଲେ କ୍ୟାନ୍ସର କାରଣ ବି ବନିଯାଏ, କ୍ୟାନ୍ସରର ଗୋଟେ କାରଣ ବି ବନିଯାଏ ଆଉ କ୍ୟାନ୍ସର ହେବାର ସମ୍ଭାବନା ରହେ ତାର ଇନଫେକ୍ସନ୍ରୁ। ସେଥିପାଇଁ ଏହି କଲରାର ପ୍ରୟୋଗ କରନ୍ତୁ। କଲରା ପତ୍ରକୁ ପେଷ୍ଟ କରନ୍ତୁ, ପେଷ୍ଟ କରିକି ସେଥିରେ କିଛି ମୁଲତାନୀ ମିଟ୍ଟି ମିଶାଇକିରି ସେଇ ଜାଗାରେ ଲଗାନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଯେଉଁ ମୁହଁରେ ଛାଲା ପଡ଼ିଯାଇଛି, ଯେଉଁ ସରଗରମ ହେଇଛି, ବହୁତ ଜଲ୍ଦି ଠିକ୍ ହେଇଯିବ। ଯଦି ମୁଲତାନୀ ମିଟ୍ଟି ମିଳୁନାହିଁ, ଖାଲି କଳା ପତ୍ରର ରସ ଦେବେ। ଆଉ ଯଦି ପତ୍ର ବି ମିଳୁନାହିଁ, ତାହେଲେ ଏହି କଲରାକୁ ତା ଛାଲିକୁ ନେବେ, ତା ରସକୁ ରୁଇରେ ନେଇକରି କପାରୁଆରେ ଆପଣ ସେଠିରେ ଲଗାନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର କେତେ ବି ଭୟାନକ ଛାଲା ପଡ଼ିଯାଇଛି, ସରଗରମ ହେଇଯାଇଛି, ବହୁତ ଜଲ୍ଦି ଆରାମ ମିଳିବ, ବହୁତ ଜଲ୍ଦି ଠିକ୍ ହେଇଯିବେ। କଲରାକୁ ଆମେ ତେଲରେ, ବେଶୀ ତେଲରେ ଯଦି ରାନ୍ଧୁଛୁ, ତାହେଲେ ସେଟା କ୍ଷତି ବି ପହଞ୍ଚେଇ ପାରେ। କଲରାର ଗୁଣ ସବୁ ଚାଲିଯାଏ, ସବୁ ସମାପ୍ତ ହେଇଯାଏ। ସେଥିପାଇଁ ବେଶୀ ତେଲ ଦେବା କଥା ନାହିଁ। ଜୀବନରେ ସୁଖ ଆମେ ଚାହୁଁ, ଜୀବନରେ ଶାନ୍ତି ଚାହୁଁ, ଜୀବନରେ ପ୍ରସିଦ୍ଧି ପାଇବାର୍ ଲାଗି ସମସ୍ତେ ଚାହୁଁ, କିନ୍ତୁ ଆମେ ସ୍ୱାଦକୁ ଖୋଜୁ। ସ୍ୱାଦକୁ ଖୋଜିବାର ଆଗରୁ ନିଜେ ସ୍ୱାଦ, ଯେଉଁ ଜିନିଷ ଆମେ ବ୍ୟବହାର କରୁଛୁ, ସେଥିରେ ଥିବା ଗୁଣକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ଗୁଣର ଅନୁସନ୍ଧାନ କରନ୍ତୁ, ଗୁଣର ଖୋଜ କରନ୍ତୁ। ଅମୃତକୁ ଆମେ ବିଷ ମନେକରି, ଆମେ ଏହି ଅମୃତକୁ, ଏହି କଲରା ରୂପ ଅମୃତକୁ ବିଷ ମନେକରି ଆମେ ନିଜର ଉଦର ଭିତରକୁ ନେବା ଠିକ୍ ନୁହେଁ। ସେଥିପାଇଁ ଆପଣ ଯେତେବେଳେ ବି ବ୍ୟବହାର କରନ୍ତୁ, ବେଶୀ ତେଲ ଦେଇକରି ବ୍ୟବହାର କରିବେ ନାହିଁ, ସବୁ ଗୁଣ ଚାଲିଯିବ। ଆଉ ଯେତେବେଳେ ବି ବ୍ୟବହାର କରୁଛନ୍ତି, ଯଦି ପିତା ବେଶୀ ହେଉଛି, ତାହେଲେ ଗରମ ପାଣିରେ ବି ଧୋଇ ନିଅନ୍ତୁ ଆଉ କିଛି ଲୁଣ ଦେଇକରି ବି ଆପଣ ଧୋଇପାରିବେ। କିନ୍ତୁ ଏତେ ଧ୍ୟାନ ଦେବେ ଯେ ବେଶୀ ଯଦି ଲୁଣ ପାଣିରେ ବୁଡ଼େଇବେ, ତାହେଲେ ତାର ଗୁଣ ବି ଚାଲିଯିବ। ସେଥିଲାଗି ବେଶୀ ସମୟ ରଖିବେ ନାହିଁ। ଯଦି କାହାର କଫ ଅଛି, କବ୍ଜର ସମସ୍ୟା, ଭୟାନକ କବ୍ଜ ଅଛି ଆଉ କବ୍ଜରେ ବହୁତ ପରିଶାନି ଉଠାବାରେ ପଡ଼ୁଛି, ପେଟ ସଫା ହେଉନାହିଁ, ମଳ ବିସର୍ଜନ ଭଲରେ ହେଉନାହିଁ, ତ ଏଇ କଲରାକୁ ସବଜି କରିକରି ଆପଣ ନିୟମିତ ରୂପରେ ବ୍ୟବହାର କରନ୍ତୁ। ଗୋଟେ ରାମବାଣ ଔଷଧି ଏହି କଲରା। ଆପଣ ଯଦି ନିୟମିତ ରୂପରେ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପେଟ ସଫା ହେବ। ଆପଣଙ୍କର ଯେଉଁ କବ୍ଜ ଅଛି, କେତେ ବି ପୁରୁଣା କବ୍ଜ ଅଛି, ବହୁତ ଜଲ୍ଦି ଦୂର ହେଇଯିବ। ବହୁତ ହି ଗୁଣକାରୀ ଏହି କଲରା, ଆପଣ ୟାର ବ୍ୟବହାର କରନ୍ତୁ। ଛୁଆମାନଙ୍କର, ବହୁତ ଛୋଟ ଛୋଟ ଛୁଆମାନଙ୍କର ଦେଖିବେ ପେଟରେ ଅଫାରା ହୁଏ, ପେଟର ଅପଚ, ପେଟର ବହୁତ ପରିଶାନି ଆସିଯାଏ। ତ ଏହି କଲରାର ଗୋଟେ ଠୁକୁଡ଼ା, ଛୋଟ ଟୁକୁଡ଼ା ପତ୍ର ନେବେ ଆଉ ମୁହଁରେ ଦେଇଦେବେ। ଦେଖିବେ, ସାଙ୍ଗେ ସାଙ୍ଗେ ଦେଖିବେ କିଛି ସମୟ ପରେ ପେଟର ଯେଉଁ ଅଫରା ଅଛି, ପେଟର ଇନଡାଇଜେସନ୍ର ସମସ୍ୟା ଅଛି, ପେଟର ସମସ୍ୟା ରହୁଛି, କଫ ରହୁଛି, ତ ବହୁତ ଜଲ୍ଦି ସେଥିରୁ ମୁକ୍ତି ପାଇପାରିବେ। ଯଦି ସେ ସମସ୍ୟା, ପେଟର ସମସ୍ୟା ଯଦି ଠିକ୍ ହେଇପାରୁନାହିଁ, ତାହେଲେ ସେଇଟା ତ ବହୁତ ବଢ଼ିଆ ପ୍ରୟୋଗ। କଲରା ପତ୍ର ରସ ଗୋଟେ ବୁନ୍ଦ ନେବେ, ଗୋଟେ ବୁନ୍ଦ ମହୁ ସହିତ ଆପଣ ମିଶେଇକରି ମୁହଁରେ ପକାଇ ଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଯେଉଁ ଛୁଆଙ୍କର ପେଟର ସମସ୍ୟା ଅଛି, କଫର ସମସ୍ୟା ଅଛି, ବହୁତ ଜଲ୍ଦି ଅଫାରା ଅଛି, ଅପଚ ଅଛି, ବହୁତ ଜଲ୍ଦି ଦୂରେଇ ଯିବ। ଆଉ ଆପଣଙ୍କର ଯେଉଁ ଅଫରାରୁ ଯେଉଁ ସଂକ୍ରମଣ ଆସିଯାଇଛି, ପେଟର ପରିଶାନି ଆସିଯାଇଛି, ସେଥିରେ ବି ବହୁତ ଜଲ୍ଦି ଲାଭ ପାଇପାରିବେ। ପେଟର କୃମି ଯଦି କାହାର ଅଛି, ପେଟର କୃମି ପାଇଁ ବହୁତ ଔଷଧ ବ୍ୟବହାର କରୁଛନ୍ତି, ପେଟର କୃମି ଠିକ୍ ହେଇପାରୁନାହିଁ, ଔଷଧ ବ୍ୟବହାର କରୁଛନ୍ତି, ଏଲୋପାଥିକ୍ ମେଡ଼ିସିନ ଯଦି ବ୍ୟବହାର କରୁଛନ୍ତି, ଆମର ଖରାପ ହେଇଯାଏ। ସେଥିପାଇଁ ପେଟର କୃମି ଯଦି ଅଛି, ଏ ପତ୍ରର ରସ ନେବେ, ଅଧିକ ମାତ୍ରାରେ ସେବନ କରିବେ ନାହିଁ। କମ୍ ସେ କମ୍ 50 mlରୁ 100 ml ଆପଣ ନେଇପାରିବେ। ତ ବହୁତ ଜଲ୍ଦି ଆପଣଙ୍କର ପେଟର କୃମି ମରିଯିବେ, ପେଟର କୃମି ବାହାରିଯିବେ। ଆଉ ଯଦି ଅଧିକା ନେଉଛନ୍ତି, ତାହେଲେ କ୍ଷତି ବି ପହଞ୍ଚାଏ। ବବାସିର ପାଇଲ୍ସ ଲାଗି ବି ଏଇଟା ବହୁତ ଅତ୍ୟନ୍ତ ହିଁ ଗୁଣକାରୀ। ବବାସିର ପାଇଲ୍ସକୁ ଠିକ୍ କରିବା ପାଇଁ ଆପଣ ବବାସିର ପାଇଲ୍ସ ପାଇଁ ଏଇ ପତ୍ର ରସ ଆପଣ ନେଉଛନ୍ତି, ତାହେଲେ ବହୁତ ଲାଭ ପାଇପାରିବେ। ଗ୍ୟାସ୍ର ସମସ୍ୟା ଅଛି, ଇନଡାଇଜେସନ୍ର ସମସ୍ୟା ଅଛି, ତ ବହୁତ ଜଲ୍ଦି ଖତମ କରିପାରିବେ। ମଧୁମେହ ରୋଗ ଯଦି କାହାର ଅଛି, ତ କାକୁଡ଼ି କିଛି ନେବେ, କିଛି କାକୁଡ଼ି, ଛୋଟ ପିସ୍ କାକୁଡ଼ି, ଏତିକି ବଡ଼ ଗୋଟେ କଲରା ନେବେ, ଗୋଟେ ପାତଲଘଣ୍ଟା ନେବେ, ଆଉ ବାରମାସୀ ଫୁଲ 7ଟା, ପତ୍ର 7ଟା ନେବେ, ଲିମ୍ବ ପତ୍ର 5ଟା ନେବେ। ସେ ଜୁସ୍ ବନେଇକିରି ଆପଣ ସକାଳୁ ଖାଲି ପେଟରେ ନିଅନ୍ତୁ, ଆଉ ସନ୍ଧ୍ୟା ସମୟରେ ବି ନେଇପାରିବେ, କିନ୍ତୁ ରାତିରେ ନେବେ ନାହିଁ। 4 ବଜେ ଯାଏଁ ଆପଣ ନେଇଯିବେ ତ ବହୁତ ଜଲ୍ଦି ଦେଖିବେ ଆପଣଙ୍କର ଯେଉଁ ମଧୁମେହ ରୋଗ ଅଛି, ମଧୁମେହ ଇନ୍ସୁଲିନ୍ ବି ନେଉଛନ୍ତି, ବହୁତ ଜଲ୍ଦି ନର୍ମାଲ୍ ଆସିଯିବ। ଆଉ ତା ସହିତ କିଛି ଏକୁପ୍ରେସର୍ ବି ବତାଉଛି। ଦେଖନ୍ତୁ, ଏଇ ଗାର ଯେଉଁ ଦେଖାଯାଉଛି, ଏ ଗାରର ତଳକୁ କମ୍ ସେ କମ୍ 2-2 ମିନିଟ୍ 3 ଥର ଏକୁପ୍ରେସର୍ କରିବେ, ସକାଳୁ, ସନ୍ଧ୍ୟାରେ ଆଉ ଦ୍ୱିପହରରେ 3 ଥର ଏକୁପ୍ରେସର୍ କରିବେ, କିଛି ପ୍ରାଣାୟାମ କରିବେ। ତା ସହିତ ଆପଣ ଯଦି ଏଇ କଲରା, କାକୁଡ଼ି, ବାରମାସୀ ଫୁଲ ପତ୍ର, ତାର ସହିତ ନିମପତ୍ର ଜୁସ୍ କରିକରି ପିଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂର ହେଇଯିବ। ଯେଉଁ ମଧୁମେହ ଜନ୍ୟ ବିକୃତି ଆସିଯାଇଛି, ସେଥିରେ ବହୁତ ଜଲ୍ଦି ଲାଭ ପାଇବେ। ମାସିକ ସମୟର ଅନିୟମିତତା, ବହୁତ ଲୋକଙ୍କର, ଝିଅମାନଙ୍କର, ମା ଭଉଣୀମାନଙ୍କର ମାସିକ ସମୟରେ ଅନିୟମିତତା ରହୁଛି, କମ୍ ହେଉଛି, ବେଶୀ ହେଉଛି, ବହୁତ ଅନିୟମିତତା ଆସିଯାଉଛି, ତାହେଲେ ଶୁଣ୍ଠି, ପିପଲି ଆଉ ଗୋଲମରିଚ ତିନିଟା ନେବେ ଆଉ କଲରା ଜୁସ୍ରେ ମିଶେଇକି ଆପଣ ନିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣ ନିଜେ ଅନୁଭବ କରିପାରିବେ, ମାସିକ ସମୟ ଯେଉଁ ଅନିୟମିତତା ଅଛି ବହୁତ ଜଲ୍ଦି ଠିକ୍ ଆସିଯିବ, ଶରୀର ନିୟନ୍ତ୍ରଣରେ ଆସିଯିବ। ଯଦି ଚର୍ମ ରୋଗ ଅଛି କାହାର, ତାହେଲେ କଲରା ପତ୍ର ନେବେ। କଲରା ପତ୍ରର ରସ 2-3 ଚାମଚ ଆପଣ ଖାଲି ପେଟରେ ନିଅନ୍ତୁ। ଦେଖିବେ କିଛି ଦିନ ନିୟମିତ ବ୍ୟବହାର କରନ୍ତୁ, ଏକ୍ଜିମା, ସୋରାଇସିସ୍ ଆଉ ଲିଭରର ସମସ୍ୟା, ପିଲିଆ, SD, SGOT, OGPT ଅସାମାନ୍ୟ ଅଛି ଆଉ ଲିଭର ଫଙ୍କସନ୍ ହେଉନାହିଁ, ତ ବହୁତ ଜଲ୍ଦି ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଅଛି ବହୁତ ଜଲ୍ଦି ଇ ପ୍ରୟୋଗ ଦ୍ୱାରା ଆପଣ ଠିକ୍ ହେଇଯିବେ। ଆଉ ଏହି କଲରା ପତ୍ର, ଫୁଲ, ତାର ଚେର ବି ବହୁତ ଗୁଣକାରୀ। କଲରା ଆମର୍ ଜୀବନ ପାଇଁ ଗୋଟେ ମିଠାସ ଦେବା, ମଧୁରତା ଦେବାର ଗୋଟେ ଗଛ। ଆଉ ଏଇଥିରେ ବହୁତ ଗୁଣ ଅଛି, ବହୁତ ଲାଭ ପାଇପାରିବା ଏଇଟା ଯଦି ଆମେ ବ୍ୟବହାର କରୁଛୁ। ଯଦି କାହାର ଦାନ୍ତ ଖାଜ ଖୁଜୁଲିର ସମସ୍ୟା ଅଛି, ତ କଲରା ପତ୍ର, ନିମ ପତ୍ର ପେଷ୍ଟ କରିକରି ଆପଣ ସେ ଜାଗାରେ ନିୟମିତ ମାଲିସ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଯେଉଁ ସମସ୍ୟା ଅଛି ଦାନ୍ତ ଖାଜ ଖୁଜୁଲିର, ବହୁତ ଜଲ୍ଦି ଦୂର ହେଇଯିବ। ଯଦି ମାତା ଭଉଣୀମାନଙ୍କର ଡେଲିଭରି ପରେ ଦେଖିବେ, ଡେଲିଭରି ପରେ କାହାର କ୍ଷୀର ହୁଏନି ଆଉ ଛୁଆମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ କ୍ଷୀର ହୋଇପାରେ ନାହିଁ, ଯଦି ସେ ସମସ୍ୟା କାହାର ରହୁଛି, ତାହେଲେ ଆପଣ କଲରାର ସବଜି ବନେଇକରି ଦିଅନ୍ତୁ ତାଙ୍କୁ। କଲରାର ସବଜି ଦେବା ମାତ୍ରକେ ହିଁ ଆପଣ ଶତାବର ଦେଉଛନ୍ତି, ଶତାବର ତ ବହୁତ ଗୁଣକାରୀ, ତାର ସହିତ ଯଦି କଲରା ଆପଣ ସବଜି ଦେଉଛନ୍ତି, ନିଶ୍ଚିତ ଭାବରେ ବହୁତ ପ୍ରଚୁର ମାତ୍ରାରେ କ୍ଷୀର ହେବ ଆଉ ଛୁଆକୁ ଅସୁବିଧା ବି ହେବ ନାହିଁ। ଆଉ ଡେଲିଭରି କାରଣରୁ ଯେଉଁ ଇନଫେକ୍ସନ୍ ଆସିଯାଇଥାଏ, ଯେଉଁ ସଂକ୍ରମଣ ଆସିଯାଇଥାଏ, ତ ସେଇଟା ବି ବହୁତ ଜଲ୍ଦି ଦୂର ହେଇଯିବ। ଆଉ ସେ କାରଣରୁ ଯେଉଁ ଅର୍ଥରାଇଟିସ୍ର ସମସ୍ୟା ହୁଏ, ସେଇଟା ବି ହେବ ନାହିଁ। ଯଦି କାହାର ଘାବ ଅଛି, ଫୋଡ଼ା ହେଉଛି, ଯେଉଁ ବଥ ଗୁଡ଼ାକ ବାହାରେ, ଯଦି ସେ ସମସ୍ୟା ହେଉଛି, ଆପଣ କଲରା ପତ୍ରକୁ ପେଷ୍ଟ କରିବେ, ପେଷ୍ଟ କରିକିରି ସେ ଜାଗାରେ ଲଗାଇ ଦିଅନ୍ତୁ। ଟିକେ ଉଷୁମ କରିକିରି ଲଗାଇବେ, ତାର ମବାଜ ବି ବାହାରିଯିବ ଆଉ ଆପଣଙ୍କୁ ବହୁତ ଜଲ୍ଦି ଆରାମ ମିଳିବ, ତାର ପସ୍ ବି ବାହାରିଯିବ। ଯଦି ତାର ଚେର ମିଳୁଛି ଆପଣଙ୍କୁ, ଚେର ଉପଲବ୍ଧ ଅଛି, ତ ଚେର ନେବେ, ଚେରକୁ ଘଷି ଦେବେ ଚନ୍ଦନ ଭଳିଆ ଆଉ ସେଠିରେ ଦେଇଦେବେ, ତ ବହୁତ ଜଲ୍ଦି ଆପଣଙ୍କର ଯେଉଁ ଉଠାଣର ସମସ୍ୟା ଅଛି, ଯେଉଁ ଆମେ କହୁଛୁ ବଥର ସମସ୍ୟା କହୁଛୁ, ସେଇଟା ବି ତାର ସମସ୍ୟାର ସମାଧାନ ଆପଣ ବହୁତ ଜଲ୍ଦି କରିପାରିବେ। ଏହି କଲରାରେ ବହୁତ ଜଲ୍ଦି ଆରାମ ମିଳିବ ଆପଣଙ୍କୁ। ପଥୁରୀର ସମସ୍ୟା ଅଛି, ତ ଏହି କଲରାର ରସକୁ ବି ନିଅନ୍ତୁ, ତାହେଲେ ପଥୁରୀର ସମସ୍ୟା ବି ବହୁତ ଜଲ୍ଦି ଦୂରେଇବ। ଯଦି କାହାର କାନ ଦରଦ ଅଛି, କାନ ଦରଦ ପାଇଁ ବହୁତ ଅଚୂକ ରାମବାଣ ଔଷଧି। ପତ୍ର, ତାର ପତ୍ରକୁ ନେବେ, ତାର ପତ୍ର ରସ 4-4 ବୁନ୍ଦ କାନରେ ଦିଅନ୍ତୁ, ଦେଖିବେ ଆପଣଙ୍କର କାନ ଦର୍ଦ ବହୁତ ଜଲ୍ଦି ଠିକ୍ ହେଇଯିବ। ଯଦି କାହାର ଆଣ୍ଠୁରେ ଦର୍ଦ ଆସୁଛି, ବହୁତ ଦରଦ ଆସୁଛି, ତ ଯେମିତି ଆମେ ବାଇଗଣର ଭର୍ତ୍ତା କରୁଛୁ, ସେମିତି କଲରାକୁ ଆପଣ ପୋଡ଼ିକି ତାର ଭର୍ତ୍ତା ଭଳିଆ ଟିକେ ଚଟକି ଦେଇକିରି ଆପଣ ମସଳେଇକିରି ଭର୍ତ୍ତା ଭଳିଆ କରନ୍ତୁ। ଆଉ ଯେକୌଣସି ଆପଣ ଦରଦର ତେଲ ନିଅନ୍ତୁ, ପୀଡ଼ାନ୍ତକ ତେଲ ମିଳୁଛି ବୋଲେ ବହୁତ ଭଲ। ଆଉ ସେଇଟା ଟିକେ ଗରମ କରିକିରି ଚାମଚରେ ଆଣ୍ଠୁରେ ଲଗାନ୍ତୁ। ଆଉ ତା ଉପରେ ସେଇ ଯେଉଁ ଭର୍ତ୍ତା ବନେଇଥିବେ ଆପଣ କଲରାର ପୋଡ଼ିକି, ସେଇଟା ସେଥିରେ ଲଗେଇ ଦିଅନ୍ତୁ, ଲେପ ଲଗାନ୍ତୁ ଆଉ ପଟି ବାନ୍ଧିକିରି ଶୋଇଯାଆନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଆଣ୍ଠୁ ଦର୍ଦ ଠିକ୍ ହେବାକୁ ଲାଗିବ। ଯେଉଁ ସମସ୍ୟା ଅଛି ଗୋଡ଼ ଦର୍ଦର, ଯେଉଁ ଜାଗାରେ ବି ଦର୍ଦ ହେଉଛି, ତାର ସମସ୍ୟାର ସମାଧାନ ବି ଆପଣ କରିପାରିବେ। କଲରା ଆମେ ଗୋଟେ କଣ୍ଟା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇ କଣ୍ଟା ବୋଲି ଆମେ ଭାବୁଛୁଁ, ଏଇଟା ପିତା ବୋଲି ଭାବୁଛୁଁ, କିନ୍ତୁ ଗୁଣରେ ପରିପୂର୍ଣ୍ଣ। ପୁଷ୍ପରୁ ଫୁଲରୁ ବି ଆଉ ଗୁଣକାରୀ, ଅତ୍ୟନ୍ତ ଲାଭକାରୀ ଗୁଣକାରୀ ଗଛ। ଆଉ ଏ ତାର ଲାଭ ଉଠାନ୍ତୁ ସମସ୍ତେ। ଏହି କଲରାକୁ ଆପଣ ବ୍ୟବହାର କରନ୍ତୁ, ନିୟମିତ ରୂପରେ ବ୍ୟବହାର କରିବା ପାଇଁ ବି ଚେଷ୍ଟା କରନ୍ତୁ, ଆଉ ଆପଣ ବହୁତ ରୋଗର ସମାଧାନ ନିଜେ ଘରେ କରନ୍ତୁ। ଓମ୍।